ଜିଲ୍ଲାରେ ବେକାବୁ ଭାଇରସ, ଦିନକୁ ଦିନ ବଢୁଛି ସଂକ୍ରମଣ। ପ୍ରଶାସନର ସବୁ ପ୍ରଚେଷ୍ଟା ସତ୍ତ୍ୱେ କିଛି ଅମାନିଆଙ୍କ ଯୋଗୁଁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି। ଖାଲି ସଂକ୍ରମଣ ନୁହେଁ, ମୃତ୍ୟୁ ସଂଖ୍ୟା ବି ବଢୁଛି। ଅନୁଗୁଳ ଜିଲ୍ଲାରେ ଚିନ୍ତା ବଢ଼ାଇଛି କୋରୋନା ସଂକ୍ରମଣ। ଜିଲ୍ଲାରେ ଦୈନିକ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 6500 ଟପିଲାଣି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ନମୁନା ପରୀକ୍ଷା କରୁଛନ୍ତି। ସଂକ୍ରମିତ ଚିହ୍ନଟ ବ୍ୟକ୍ତିଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି। ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା, ମାସ୍କ ଆଦି କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ତଥାପି କିଛି ଅମାନିଆଙ୍କ ଯୋଗୁଁ ସଂକ୍ରମଣକୁ ନିୟନ୍ତ୍ରଣକୁ ଅଣାଯାଇପାରୁନାହିଁ।
ଆମେ ଯେଉଁଭଳି ଭାବରେ ଗତ 4 ମାସ ଧରିକି ଜିଲ୍ଲାରେ ଜନସାଧାରଣ ମାନେ ପାଳନ କରିଛନ୍ତି, କଷ୍ଟ ସହିକି ବି ତାର ଗାଇଡ଼ଲାଇନ୍ ପାଳନ କରିଛନ୍ତି, ସେଇ ଗାଇଡ଼ଲାଇନ୍କୁ ମଧ୍ୟ ଆମେ ବର୍ତ୍ତମାନ ବି ଆହୁରି କଡ଼ାକଡ଼ି ଭାବରେ ଫଲୋ କରିବା ଉଚିତ।
ବର୍ତ୍ତମାନ ପ୍ରଶାସନ ବଜାରର ପ୍ରତି ଦୋକାନୀ ଭାଇମାନଙ୍କୁ ଟେଷ୍ଟିଂ କରୁଛନ୍ତି, ଇଏ ସ୍ୱାଗତଯୋଗ୍ୟ ବିଷୟ। ଆଉ ଆପଣ ଜାଣିଥିବେ, ମଝିରେ ବଜାରର 70 ଦୋକାନ ଆମର ସିଲ୍ ହେଇଥିଲା। ଆମେ ଚାହୁଁଥିଲୁ ଆମ ବଜାରରେ ଟେଷ୍ଟିଂ ହଉ ବୋଲି, ହେଲା। ଆଜି ଟେଷ୍ଟିଂ ଚାଲିଛି। ଓନ୍ଲି 100ଟା କିଟ୍ ଦେଇଛନ୍ତି, 100ଟା କିଟ୍ ଟେଷ୍ଟିଂ ଚାଲି।
ଜିଲ୍ଲାରେ କେବଳ ସଂକ୍ରମଣ ବଢୁନି, କୋରୋନା ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଜଣେ ଡାକ୍ତର, ଜଣେ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ସମେତ ଅନେକ ମୁଣ୍ଡ ନେଲାଣି କୋରୋନା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା କମିଟି ଓ ବଣିକ ସଂଘ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ବିନା କାରଣରେ କିଛି ଲୋକ ସନ୍ଧ୍ୟାରେ ଦଳ ଦଳ ହୋଇ ବଜାର ଭିତରେ ଭିଡ଼ ଜମାଉଛନ୍ତି।
ଆଗକୁ ବିପଦର ଆଶଙ୍କା ଦୃଢ଼ୀଭୂତ ହେଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ପ୍ରଶାସନ ତ ତାର ଦାୟିତ୍ୱ ତୁଲାଇବା କଥା ଠିକ୍ ତୁଲାଉଛି, ତା ସହିତ ବି ଜନସାଧାରଣ ତ ସୁମୋଟୋ ନିଜେ ସଚେତନ ହେବା ନିହାତି ଦରକାର।
ଖାଲି ଜିଲ୍ଲା ପ୍ରଶାସନ ନୁହେଁ କି ଲୋକମାନେ ନୁହେଁ, ଜିଲ୍ଲା ପ୍ରଶାସନ ହେବା ସାଙ୍ଗେ ସାଙ୍ଗେ ଲୋକମାନେ ହେବା ଦରକାର, ବ୍ୟବସାୟୀ ହେବା ଦରକାର, ସମସ୍ତେ ହେବା ଦରକାର। ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ତାର ନ ବାହାରିଛି, ତାକୁ ନିୟନ୍ତ୍ରଣ ଆଣିହେବନି। ଏବଂ ଯେଉଁ ପ୍ରକାର କହୁଛନ୍ତି ସାନିଟାଇଜେସନ୍ ହେଲା, ହ୍ୟାଣ୍ଡ ୱାଶ୍ ହେଲା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏ ପ୍ରକାର ବି ଲୋକମାନେ ବି ବ୍ୟତିକ୍ରମ କରୁଛନ୍ତି।
ଅନୁଗୁଳ ଜିଲ୍ଲାରେ କୋରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏଭଳି ସମୟରେ ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରାଇବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।